ବନ୍ଧୁ, ଯଦି ଆପଣ ଜୀବନରେ ବାରମ୍ବାର ଅସଫଳ ହେଉଛନ୍ତି, ଆପଣ ଏହା ବୁଝିପାରୁନାହାନ୍ତି ଆପଣଙ୍କୁ କ'ଣ କରିବା ଉଚିତ, ଆପଣ ଭିତରୁ ଭାଙ୍ଗି ପଡ଼ୁଛନ୍ତି, ସବୁବେଳେ ନିରାଶ ରହୁଛନ୍ତି, ତେବେ ଏହି ଭିଡ଼ିଓଟି ନା ଆପଣଙ୍କ ପାଇଁ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ବନ୍ଧୁ, ଆମେ ସମସ୍ତେ ଏହା ଚିନ୍ତା କରିଥାନ୍ତି କି ସଫଳ ହେବା ପରେ ଆମକୁ କ'ଣ କରିବାକୁ ପଡ଼ିବ, କିନ୍ତୁ କେହି କେବେ ଏହା ଚିନ୍ତା କରିନଥାନ୍ତି କି ଅସଫଳ ହେବା ପରେ ନା କ'ଣ କରିବାକୁ ପଡ଼ିବ, ଜୀବନରେ ହାରିଗଲା ପରେ କ'ଣ କରିବାକୁ ପଡ଼ିବ, ଦୁଃଖମୟ ଜୀବନ ଭିତରୁ ଆମକୁ କିପରି ବାହାରକୁ ବାହାରିବାକୁ ପଡ଼ିବ। ବନ୍ଧୁ, ଜୀବନରେ ଯେତେବେଳେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଇଥାଏ ନା, ସେତେବେଳେ ଅନ୍ୟ ଗୋଟିଏ ଦ୍ୱାର ଆପେ ଆପେ ଖୋଲି ଯାଇଥାଏ। କିନ୍ତୁ ଆମେ ସବୁବେଳେ ସେଇ ବନ୍ଦ ହୋଇଥିବା ଦ୍ୱାରକୁ ଏତେ ଦୁଃଖୀ ହୋଇ ଦେଖିଥାନ୍ତି କି ଆମକୁ ଖୋଲା ଯାଇଥିବା ଦ୍ୱାର ନା କେବେ ଦେଖାଯାଏ ନାହିଁ। ଯଦି ଆପଣ ଜୀବନରେ ହାରି ଯାଇଛନ୍ତି ନା, ତେବେ ସେ ହାରକୁ ଶେଷ ହାର ବୋଲି କେବେ ଭାବନ୍ତୁ ନାହିଁ। କାରଣ ଆପଣ ଏହା ଜାଣିନାହାନ୍ତି ଯେ ଆଗକୁ ଆପଣଙ୍କୁ ଆଉ କେତେଥର ହାରିବାକୁ ପଡ଼ିବ, ଆଉ କେତେଥର ତଳେ ପଡ଼ିବାକୁ ପଡ଼ିବ। ସେଥିପାଇଁ ବନ୍ଧୁ, ଯଦି 7 ଥର ତଳେ ପଡ଼ୁଛନ୍ତି ନା, 8 ଥରରେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଥରେ ତଳେ ପଡ଼ିଗଲେ ନା ଆପଣଙ୍କର ପରାଜୟ ହୁଏ ନାହିଁ। ପରାଜୟ ତ ସେତେବେଳେ ହୁଏ ଯେତେବେଳେ ନା ଆପଣ ଉପରକୁ ଉଠିବାର ସାହସ ହରାଇ ବସନ୍ତି। ଆଉ ବନ୍ଧୁ, ଲୋକଙ୍କ କଥାକୁ ଶୁଣି ନା ନିଜ ଜୀବନକୁ କେବେ ବି ବଦଳାନ୍ତୁ ନାହିଁ କି ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କର ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନରେ ନା ଏମିତି ଅନେକ ଲୋକ ମିଳିଯିବେ, ଯେଉଁମାନେ କି ଆପଣଙ୍କୁ ଏହା ଦେଖାଇବାକୁ ଚାହିଁବେ ଆପଣଙ୍କ ଭିତରେ ନା ଅନେକ ଦୁର୍ବଳତା ଅଛି, ଅନେକ ଦୁର୍ଗୁଣ ଭରି ରହିଛି, ଯାହାକୁ ନା ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଆଉ ପ୍ରତ୍ୟେକ ଥର ସେମାନେ ଏହା ଦେଖାଇବାକୁ ଚେଷ୍ଟା କରିବେ କି ଆପଣଙ୍କ ଭିତରେ ନା କିଛି ନା କିଛି ଦୁର୍ବଳତା ଅଛି। ଯଦି ଆପଣ ଏଇଭଳି ଲୋକଙ୍କ କଥାକୁ ହୃଦୟକୁ ନେବେ ନା, ତେବେ ଏହା ନିଶ୍ଚିତ ଯେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ, ଜୀବନରେ ହାରିଯିବେ। କାହିଁକି ନା ଆପଣ ଧୀରେ ଧୀରେ ଏଭଳି ଲୋକଙ୍କ ଆୟତ୍ତକୁ ଆସିଯିବେ ନା, ଆପଣଙ୍କୁ ଏହା ଲାଗିବାକୁ ଲାଗିବ ଯେ ଆପଣ କୌଣସି ବି କାମ ପାଇଁ ଯୋଗ୍ୟ ନୁହନ୍ତି, କୌଣସି ବି ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ବନ୍ଧୁ, ଆପଣଙ୍କୁ ଆପଣଙ୍କ ନିଷ୍ପତ୍ତିକୁ ନା ନିଜେ ହିଁ ନେବାକୁ ପଡ଼ିବ, ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ହୋଇପାରେ ଜୀବନରେ ଆପଣଙ୍କର ପ୍ରଥମ ନିଷ୍ପତ୍ତି ଭୁଲ ହୋଇପାରେ, ଦ୍ୱିତୀୟ ନିଷ୍ପତ୍ତି ବି ଭୁଲ ହୋଇପାରେ, କିନ୍ତୁ ତୃତୀୟ ଥର ଆପଣଙ୍କ ପାଖରେ ଏତେ ଅଭିଜ୍ଞତା ଥିବ ଯେ ଆପଣ ଏହା ଜାଣିପାରିବେ କିଭଳି ନିଷ୍ପତ୍ତି ନେଲେ ତାହା ଆପଣଙ୍କ ପାଇଁ ସଠିକ୍ ହେବ। ଯଦି ଆପଣ ସବୁବେଳେ ଏହା କହୁଛନ୍ତି କି ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ଏହା କରିପାରିବି ନାହିଁ, ମୁଁ ଏ କାମ ପାଇଁ ଯୋଗ୍ୟ ନୁହେଁ, ତେବେ ଗୋଟିଏ ଥର ନିଜର ପ୍ରଶଂସା କରିକି ଦେଖନ୍ତୁ। ନିଜକୁ ଏହା କହିକି ଦେଖନ୍ତୁ, ଏ କାମ ମୋ ଦ୍ୱାରା ହେବ, ପରିସ୍ଥିତି ଯାହା ବି ହେଉ, ମୋତେ ଯେତେ ବି କଷ୍ଟ ହେଉ, ମୁଁ ଏ କାମକୁ ଶେଷ କରିବି। ଏହି କଥା ନା ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ଭରିଦେବ। ଆଉ ବନ୍ଧୁ, ଯଦି ଆପଣ ଲୋକଙ୍କ କଥାକୁ ଶୁଣି ବହୁତ ଶୀଘ୍ର ଦୁଃଖୀ ହେଇଯାଉଛନ୍ତି, ଲୋକଙ୍କ କଥାକୁ ଶୁଣି ଖରାପ ଲାଗୁଛି ନା, ତେବେ ଏଥିରେ ଡରିବାର କିଛି କଥା ନାହିଁ। କାରଣ ଏଇ କଥା ଏହା ଦର୍ଶାଉଛି ଯେ ଆପଣ ବି ଜଣେ ମଣିଷ, ଆପଣଙ୍କ ଭିତରେ ବି ଫିଲିଙ୍ଗସ୍ ଅଛି, ଆପଣ ବି ସବୁ ଜିନିଷକୁ ଅନୁଭବ କରିପାରୁଛନ୍ତି। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି ନା, ତେବେ କେବେ ବି ଭୟ କରନ୍ତୁ ନାହିଁ, ତାକୁ ନେଇ ଅଧିକ ଚିନ୍ତା ବି କରନ୍ତୁ ନାହିଁ, ବରଂ ତାହାର ସାମ୍ନା କରନ୍ତୁ। କାରଣ ଆଲୋକର ମୂଲ୍ୟ ଜାଣିବାକୁ ହେଲେ ନା ପ୍ରଥମେ ଆମକୁ ଅନ୍ଧାର ଦେଇ ଗତି କରିବାକୁ ପଡ଼ିଥାଏ। ଯଦି ସବୁବେଳେ ଭଲ ସମୟ ତୁମ ପାଖରେ ରହିବ ନା, ତେବେ ଆପଣ ଏହା କେବେ ବି ଜାଣିପାରିବେ ନାହିଁ ଜୀବନରେ ଦୁଃଖ କଷ୍ଟ କ'ଣ, ତା'ର ଫିଲିଙ୍ଗସ୍ କିପରି, ସେଥିରୁ ବାହାରକୁ କିପରି ବାହାରିବାକୁ ପଡ଼ିବ। ଆଉ ବନ୍ଧୁ, ଖୁସି କେବେ ଏଇ କଥା ଉପରେ ନିର୍ଭର କରେ ନାହିଁ ଯେ ଆପଣ କିଏ, ଆପଣଙ୍କ ପାଖରେ କ'ଣ ଅଛି, ବରଂ ଖୁସି ତ ଏଇ କଥା ଉପରେ ନିର୍ଭର କରେ କି ଆପଣ କ'ଣ କରୁଛନ୍ତି, ଆପଣଙ୍କ ଚିନ୍ତାଧାରା କିପରି। ଆଉ ବନ୍ଧୁ, ଚିନ୍ତାମୁକ୍ତ ଜୀବନ ପାଇଁ, ଦୁଃଖମୟ ଜୀବନରୁ ମୁକ୍ତି ପାଇଁ, ଅସଫଳତା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ନା ସବୁଠାରୁ ସହଜ ଉପାୟ ହେଉଛି କି ଆପଣ ନିଜକୁ ସବୁବେଳେ ଖୁସି ରଖନ୍ତୁ, ପରିସ୍ଥିତି ଯାହା ବି ହେଉନା କାହିଁକି। କାରଣ ଆପଣଙ୍କୁ ଜୀବନ ଥରେ ମିଳିଥାଏ, ଦ୍ୱିତୀୟ ଥର ନୁହେଁ। ସେଥିପାଇଁ ବନ୍ଧୁ, ପ୍ରଥମେ ନିଜ ଜୀବନର ମୂଲ୍ୟକୁ ବୁଝନ୍ତୁ, ତାକୁ ହସି ହସି ବିତାଇବାକୁ ଚେଷ୍ଟା କରନ୍ତୁ। ପରିସ୍ଥିତି ଯାହା ବି ହେଉନା କାହିଁକି, ଯେତେ ବାଧାବିଘ୍ନ ଆସୁନା କାହିଁକି, ନିଜକୁ ସବୁବେଳେ ଖୁସି ରଖନ୍ତୁ। ଆଉ ବନ୍ଧୁ, ଯଦି ଆପଣ କୌଣସି ଜିନିଷକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାହା ଆପଣଙ୍କୁ ମିଳୁନାହିଁ ନା, ତେବେ ଏଇ କଥା ମନେ ରଖନ୍ତୁ, ଜୀବନରେ ଯାହା ସହଜରେ ମିଳିଯାଏ ନା, ତାହା ସବୁଦିନ ପାଇଁ ଆମ ସାଥିରେ ରହେ ନାହିଁ। ଆଉ ଯାହା ସବୁଦିନ ପାଇଁ ଆମ ସାଥିରେ ରହେ ନା, ତାହା କେବେ ଆମକୁ ସହଜରେ ମିଳେ ନାହିଁ। ଯଦି ଆପଣ ସେହି ସମୟକୁ ଖୋଜୁଛନ୍ତି ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ ନା, ତେବେ ଆପଣ ଭୁଲ ଅଟନ୍ତି। କାରଣ ଆପଣ ସେହି ମଣିଷ ଅଟନ୍ତି ଯିଏ ନିଜ ସମୟକୁ ବଦଳାଇ ଦେବ। ଆଉ ବନ୍ଧୁ, ଦୁଃଖ କଷ୍ଟ ମଣିଷ ଜୀବନରେ ଏକ ଅଂଶ ଅଟେ। କାରଣ ଦୁଃଖ କଷ୍ଟ ନଥିଲେ ନା ମଣିଷ ସୁଖର ଅନୁଭବ କରିପାରେ ନାହିଁ। ଜୀବନରେ ଯେତେବେଳେ ବି ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ୁଛି ନା, ତା'ର ସାମ୍ନା କରନ୍ତୁ। କାରଣ ଦୁଃଖ କଷ୍ଟ ପରେ ହିଁ ମଣିଷ ଜୀବନରେ ସୁଖର ଲହରୀ ଆସିଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।